ରାତି ଅଧରେ ଲିଫ୍ଟ ଭିତରେ ହଙ୍ଗାମା। ଇଭେଣ୍ଟ ହୋଷ୍ଟ କରୁଥିବା ଯୁବକଙ୍କୁ ମାଡ଼ ମାରି ଲହୁ ଲୁହାଣ। ହ୍ୟାଙ୍ଗ ଷ୍ଟୋରି ହାତରେ ଲାଗିଲା ସେ ଏକ୍ସକ୍ଲୁସିଭ୍ ଭିଜୁଆଲ। ବିଧା ଗୋଇଠା ସହ ମରଣାନ୍ତକ ଆକ୍ରମଣ କରିବା ପରେ ଅଭିଯୁକ୍ତ ଜଣକ ଘଟଣାସ୍ଥଳରୁ ହୋଇଗଲେ ଫେରାର। ଘଟଣା ଘଟିଛି ନନ୍ଦନକାନନ ଥାନା ଅଧୀନସ୍ଥ ରଘୁନାଥପୁରରେ ଥିବା ରୟାଲ ଅର୍କିଡ୍ ଲିଫ୍ଟ ଭିତରେ। ଗତ 3 ତାରିଖ ରାତି ପ୍ରାୟ 12ଟା ବେଳେ ରୟାଲ ଅର୍କିଡ୍ର ଷଷ୍ଠ ମହଲାରେ ଥିବା ଏକ ବାର୍ରେ ଇଭେଣ୍ଟ ସାରି ତଳକୁ ଓହ୍ଲାଉଥିଲେ ଇଭେଣ୍ଟ ହୋଷ୍ଟ କରୁଥିବା ଯଯାତି ପାରେଖ। ଏହି ସମୟରେ ଅନ୍ୟମାନଙ୍କ ସହ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଆସୁଥିଲେ। ଲିଫ୍ଟ ଭିତରେ ଆସୁଥିବା ଲୋକମାନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯେଉଁଥିରେ ଉତ୍କ୍ଷିପ୍ତ ହୋଇ ଯଯାତିଙ୍କୁ ଆକ୍ରମଣ କରିଥିଲେ। ଏନେଇ ନନ୍ଦନକାନନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରାଯିବ ବୋଲି କହିଛନ୍ତି ନନ୍ଦନକାନନ ଥାନା ଅଧିକାରୀ।